ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର ଫଳ ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 12/5/2024 ରବିବାର ରହିଛି। ବୈଶାଖ ଶୁକ୍ଳ ପକ୍ଷ, ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 15 ମିନିଟ୍ 32 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 9 ମିନିଟ୍ 30 ସେକେଣ୍ଡ ରହିଛି। ମେଷ 29 ଦିନ ରହିଛି। ପଞ୍ଚମୀ 51 ଦଣ୍ଡ 26 ଲେତା, ରାତ୍ର 1ଟା 49 ପର୍ଯ୍ୟନ୍ତ ରହିଛି। ଆରାଧନା ନକ୍ଷତ୍ର 13 ଦଣ୍ଡ 57 ଲିତା ପର୍ଯ୍ୟନ୍ତ, ଦିବା 11ଟା 2 ମିନିଟ୍ ପର୍ଯ୍ୟନ୍ତ ରହିଛି। ମିଥୁନ ଚନ୍ଦ୍ର 60 ଦଣ୍ଡ ପର୍ଯ୍ୟନ୍ତ ରହିଛି। କନ୍ୟା ରାଶି ଘାତ ଚନ୍ଦ୍ର ରହିଛି ଏବଂ ମେଷ ରାଶିର ଘାତ 12 ମଧ୍ୟ ଅଛି। ଦିବା 10ଟା 5 ମିନିଟ୍ ମଧ୍ୟରେ ଦିନର ଶୁଭ ବେଳା ରହିଛି। 10ଟା 5 ମିନିଟ୍ ଗତେ 1ଟା 19 ମିନିଟ୍ ମଧ୍ୟରେ କାଳବେଳା। ଦିନର ଅଶୁଭ ସମୟ। ଆଜିର ଦିନରେ ବେଲ ଭକ୍ଷଣ ନିଷେଧ ରହିଛି। ମେଷ ରାଶି, ରବିଙ୍କର ଅବସ୍ଥାନ। ଦିନଟା ଆପଣଙ୍କର ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। କର୍ମ ଚଞ୍ଚଳ ରହିବ, କୀର୍ତ୍ତିବାନ ରହିବେ, ଖୁସିରେ ଦିନଟି ଅତିବାହିତ ହେବ। ଧନଯୁକ୍ତ ହେବାର ସୁଯୋଗ ମଧ୍ୟ ଆସିବ। ବିତର୍କ କ୍ଷେତ୍ରରୁ ଓହରିଯିବେ। ମଧୁର କଥାରେ ଆପ୍ୟାୟିତ ମଧ୍ୟ ହୋଇପାରନ୍ତି। ସତ୍କର୍ମରେ ନିଜକୁ ନିୟୋଜିତ କରିବେ। ବିଭିନ୍ନ ଦିଗରୁ ଧନ ଆଗମନ ମଧ୍ୟ ଯୋଗ ରହିଛି। ବ୍ୟବସାୟ ଲାଭପ୍ରଦ ରହିଛି। ବିବାଦୀୟ ପରିସ୍ଥିତି ମୁକାବିଲା କରିବାରେ ସଫଳ ମଧ୍ୟ ହେବେ। ପଡ଼ୋଶୀ ତଥା ଆତ୍ମୀୟ ସ୍ୱଜନଙ୍କ ଆକର୍ଷଣରେ ରହିବେ। ଦୁଃଖୀ ରଙ୍କିକୁ ଦାନ କରି ସନ୍ତୋଷତା ଲାଭ କରିବେ। ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ଓ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିବ। ବାହାରକୁ ଯାଇପାରନ୍ତି। କର୍ମକ୍ଷେତ୍ରରେ ସଫଳତା ମିଳିବ। ରୁଚିକର ଭୋଜନରେ ସନ୍ତୋଷତା ଲାଭ ରହିଛି। ମହିଳାମାନେ ନିଜର ସାଙ୍ଗସାଥି ତଥା ବନ୍ଧୁଙ୍କ ସହିତ ମିଳାମିଶା କରି ଦିନଟି ଖୁସିରେ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ଲିଖିତ ପରୀକ୍ଷା ପାଇଁ ତତ୍ପରତା ବୃଦ୍ଧି ପାଇବ। ଲୋକ ପ୍ରଶଂସା ସମ୍ମାନର ଅଧିକାରୀ ମଧ୍ୟ ହୋଇପାରିବେ। ଗରିବ ଲୋକଙ୍କୁ ସାହାଯ୍ୟ କରି ମନ ଆଜି ଆପଣଙ୍କର ଖୁସି ରହିବ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ରଙ୍କିକୁ ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ। ଆଜିର ଦିନଟି ଆପଣ ଧନବାନ ରହିବେ। ଅପାର ଗୁଣର ଅଧିକାରୀ ମଧ୍ୟ ହୋଇପାରନ୍ତି। ମନର ବଳ ଦୃଢ଼ ରହିବ। କର୍ମ ଚଞ୍ଚଳ ରହିବେ। ମଧୁର କଥାରେ ପରକୁ ଆପଣାର କରିପାରନ୍ତି। ସରକାରୀ ସ୍ତରରେ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ସମ୍ମାନ ବୃଦ୍ଧି ଘଟିବ ଏବଂ ସୁଗୁଣର ଅଧିକାରୀ ମଧ୍ୟ ହେବେ। ବହୁ ଧନ ପ୍ରାପ୍ତିର ଯୋଗ ରହିଛି। ଧନ ଧାନ୍ୟରେ ଭଣ୍ଡାର ପୂର୍ଣ୍ଣ ହେବାର ଦିନ। ନୀତି ନିୟମରେ ପରିଚାଳିତ ହେବେ। ଧାର୍ମିକ ମନୋବୃତ୍ତି ରହିବ। ମହିଳାମାନେ ଗୃହର ମୁଖ୍ୟ ଅଂଶ ଗ୍ରହଣ କରିବେ। ପିଲାମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ରହିବ। ଈଶ୍ୱରଙ୍କର ପ୍ରତି ଭକ୍ତିଭାବପୂର୍ଣ୍ଣ ମଧ୍ୟ ଆଜିର ଦିନଟି ରହିବେ। କାହାକୁ ସାହାଯ୍ୟ ସହଯୋଗ କରି ଆପଣଙ୍କୁ ଆଗଭର ହୋଇପାରିବେ। କଳା, ବିଜ୍ଞାନ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଲାଭ ଯୋଗ ରହିଛି। ରାଜନୈତିକ ମତଭେଦ ଦୂର ହେବ। କର୍ମୀମାନେ ଆଗଭର ହେବେ। ମହିଳାମାନେ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରି ପ୍ରଶଂସାର ପାତ୍ର ହୋଇପାରନ୍ତି। ବିଦ୍ୟାର୍ଥୀମାନେ ନିଜର କ୍ୟାରିୟର ପାଇଁ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ପଶୁପକ୍ଷୀଙ୍କୁ ଜଳ ଏବଂ ପାତ୍ର ରଖି କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 6। କିମ୍ବା ମିଥୁନ ରାଶି, ଚନ୍ଦ୍ରଙ୍କର ଅବସ୍ଥା ଶ୍ରୀ ଚନ୍ଦ୍ର ରହିଛି। ଆପଣଙ୍କର ଆଜି ଖୁସିର ଦିନ। ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କର ଶୁଭପ୍ରଦ କରିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତମତା ରହିଛି। ଅସୁସ୍ଥ ଥିଲେ ମଧ୍ୟ ସୁଧାର ଆସିବ। ଦିନଟି ନିରୋଗ ରହିବେ। ଧନ ପ୍ରାପ୍ତିର ଦିନ ଅଛି। ପଡ଼ି ରହିଥିବା କୌଣସି ବାକିଆ କାମ ମଧ୍ୟ ଆଜି ପୂର୍ଣ୍ଣ ହୋଇପାରେ। ବ୍ୟାଙ୍କିଂ ସେକ୍ଟର ତଥା କୌଣସି କ୍ଷେତ୍ରରୁ ଲୋନ୍ କିମ୍ବା ଅଗ୍ରିମ କ୍ୟାସ୍ ପ୍ରାପ୍ତ ହେବାର ଦିନ। ପ୍ରାଇଭେଟ୍ ସେକ୍ଟରରୁ ଅର୍ଥ ପ୍ରାୟତଃ ହସ୍ତଗତ ହୋଇପାରେ। ପାରିବାରିକ ସ୍ନେହ ପ୍ରେମର ଭାବ ରହିଛି। ପିଲାମାନେ ଖୁସି ରହିବେ। ବୟସ୍କଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ସୁଷମ ଖାଦ୍ୟପେୟରେ ଆପ୍ୟାୟିତ ହେବେ। ସାଙ୍ଗସାଥି, ବନ୍ଧୁ ମିଳନ ଇତ୍ୟାଦିରେ ଶୁଭଯୋଗ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଆଜି ଆପଣ କରିପାରନ୍ତି। ଯାନବାହନ କ୍ଷେତ୍ରରେ ସଫଳ ରହିଛି। କୃଷି ତଥା ପଶୁ ସମ୍ପଦର ଉନ୍ନତି, ବ୍ୟବସାୟରେ ଲାଭାଂଶ ବୃଦ୍ଧି ତଥା ପରିଚାଳନାଗତ ସଫଳ ବୁଝାମଣା ମଧ୍ୟ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ଅର୍ଥ ଲାଭର ଦିନ ରହିଛି। କର୍ମଚାରୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ବୁଝାମଣା ମଧ୍ୟ ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ଦିନଟିରେ ଏକ୍ଜାମ୍ ବା ଏଣ୍ଟ୍ରାନ୍ସ କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। କୌଣସି ପ୍ରଫେସନାଲ କୋର୍ସ କରୁଥିଲେ ତାହା ମଧ୍ୟ ସଫଳତାର ସହିତ ପୂର୍ଣ୍ଣ ହେବ। ଆଜିର ଦିନରେ ରାସ୍ତା କଡ଼ରେ ବୁଲୁଥିବା କିଛି ବୁଲା କୁକୁରଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଦିନଟି ଆଜି ଆପଣଙ୍କର ବ୍ୟୟର ଭାର ରହିଛି, ଖର୍ଚ୍ଚ ବୃଦ୍ଧି ହେବ। ପଥ ବନ୍ଧନର ଯୋଗ। କୌଣସି କାର୍ଯ୍ୟ ହାତକୁ ନେଇଥିଲେ ତାହା ସଫଳତାର ସହିତ ପୂର୍ଣ୍ଣ ହେବାର ମଧ୍ୟ ଦିନ ରହିଛି। କୌଣସି ଟିଚର କିମ୍ବା ଲୟର କାର୍ଯ୍ୟରତ ପ୍ରଫେସନାଲ କୋର୍ସରେ ମଧ୍ୟ ସଫଳତାର ଯୋଗମାନ ରହିଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ଏକୁଟିଆ କୁଆଡ଼େ ଯାଆନ୍ତି ନାହିଁ। ଗାଡ଼ି ମଟରରେ ଅସୁବିଧା ରହିଛି। ଫୋନ୍ କଲ୍ ଆଜି କୌଣସି ଅସୁବିଧାରେ ପକାଇପାରେ। ଖାଦ୍ୟପେୟର ସୁଷମତା ରହିଛି। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା। କୌଣସି ଡିସ୍ପ୍ୟୁଟ୍ର ସମାଧାନ ହୋଇପାରେ। କାର୍ଯ୍ୟରେ ଆଜି ଧ୍ୟାନ ଦିଅନ୍ତୁ। ବ୍ୟୟର ଦିନ ରହିଛି। ଶତ୍ରୁ ବୃଦ୍ଧି, ଲୋନ୍ ସମସ୍ୟା ରହିଛି। କାହାରି ସହିତ କଳି କରନ୍ତୁ ନାହିଁ। ପ୍ରତିଦିନ ଚାଲିଚଳନରେ ବ୍ୟତିକ୍ରମ ମଧ୍ୟ ରହିଛି। ରାଗି ଯାଇପାରନ୍ତି, ଗାଳି ଗୁଲଜ ମଧ୍ୟ ହୋଇପାରେ। ତେଲ ମସଲାର ଖାଦ୍ୟ ଶରୀର ପାଇଁ ଅସୁସ୍ଥ। ଗୃହରେ ପରିବାରଙ୍କ ସହିତ ବିତାଇବାର ଦିନ ଅଛି। ଖାଦ୍ୟପେୟରେ ଉତ୍ତମତା ଅଛି। ମହିଳାମାନେ ଆଜିର ଦିନରେ କିଛି ନୂଆ କାର୍ଯ୍ୟ କରି ଦେଖାଇ ପାରିବେ। ପିଲାମାନେ ଗୃହରେ ଦିନଟି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ବ୍ୟବହାର କରୁଥିଲେ ତା'ର ସଫଳତାର ସହିତ ଉପଯୋଗ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ଦେଖିବା ବର୍ତ୍ତମାନ ସିଂହ ରାଶି। ଆପଣଙ୍କର ଆଜି ଆଶା ପୂର୍ଣ୍ଣ ହେବାର ଦିନ ରହିଛି। ସଫଳ ଯୋଗ, କାର୍ଯ୍ୟ ସିଦ୍ଧିର ଯୋଗ। ଯେକୌଣସି କାର୍ଯ୍ୟ କରିବେ, ତାହା ଆଜି ସଫଳତାର ସହିତ ପୂର୍ଣ୍ଣ ହେବ ଓ ସଠିକ୍ ନିର୍ଣ୍ଣୟ ମଧ୍ୟ ଆଜି ଆପଣ ନେବେ। କାହାରି କଥା ଶୁଣିବେ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆଜି ଦୂର ହେବ। ଧନ ଆଗମନ ହୋଇପାରେ। ଯୋଜନା ସଫଳ ହେବ। ମନର ଭାବ ସମସ୍ତଙ୍କ ସହିତ ଖାପ ଖୁଆଇ ଚାଲିବେ। ଗୁରୁଜନମାନଙ୍କ ପ୍ରତି ଆଶୀର୍ବାଦ ଲାଭର ଦିନ ରହିଛି। ପୂର୍ବ ଯୋଜନା ଫଳପ୍ରଦ ହୋଇପାରେ। ପଡ଼ୋଶୀମାନଙ୍କ ମନୋଭାବ ପରିବର୍ତ୍ତନ ଦେଖାଦେବ। ବ୍ୟବସାୟ ବାଣିଜ୍ୟ କାରବାର ସନ୍ତୋଷଜନକ ହୋଇପାରେ। ଅଫିସର କାର୍ଯ୍ୟରତ କର୍ମୀମାନେ ଦିନଟି ସୁରୁଖୁରୁରେ ସମ୍ପାଦନ କରିବେ। ଲେଖକଙ୍କ ଲେଖା ପୁରସ୍କୃତ ହେବାର ଦିନଟି ଅଛି। ଯାନବାହନ ତଥା ଦୂରଯାତ୍ରା ଫଳପ୍ରଦ ହେବ। ସଙ୍ଗୀତ ନାଟ୍ୟ ଜଗତ କ୍ଷେତ୍ରରେ, ଯାତ୍ରା ଜଗତ କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଶୁଭମୟ ଅଛି। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ। ଦୂରସ୍ଥାନକୁ ବା ବିଦେଶକୁ ଯାତ୍ରା କରୁଥିଲେ ସାଙ୍ଗସାଥିଙ୍କ ସହିତ ଯୋଗାଯୋଗ ଫଳପ୍ରଦ ହେବ। ମହିଳାମାନେ କର୍ମମୟ ଜୀବନରେ ଖୁସି ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଦିନଟି ଶୁଭମୟ କରିବାକୁ ହେଲେ କିଛି ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, କେତୁଙ୍କର ଅବସ୍ଥାନ। କର୍ମକ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ସଫଳ ଯୋଗ, କାର୍ଯ୍ୟରେ ସିଦ୍ଧି, ସାମାଜିକ କାର୍ଯ୍ୟରେ ଯୋଗଦାନ ଏବଂ ସମ୍ମାନିତ ମଧ୍ୟ ହେବାର ଦିନ ଅଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତି, କୃଷିଜାତ ଦ୍ରବ୍ୟରେ ଲାଭାଂଶ, ବନ୍ଧୁ ସାହାଯ୍ୟ ସହଯୋଗ ଏବଂ ନୂତନ କାର୍ଯ୍ୟରେ ଅଗ୍ରଗତିର ଦିନ। ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଉଚିତ ମାର୍ଗରେ ବ୍ୟୟ ବରାଦ ଦିନଟି ଅଛି। ଦୂର ବିଦେଶ ଯାତ୍ରା କରୁଥିଲେ ସଫଳତାର ସହିତ ସମ୍ପୂର୍ଣ୍ଣ ହେବ ଓ ଶରୀର ମଧ୍ୟ ସୁସ୍ଥ ରହିବ। କାର୍ଯ୍ୟରେ ମନୋନିବେଶ ରହିବ। ସନ୍ତାନମାନଙ୍କ ପାଇଁ ମନରେ ଦମ୍ଭ ଓ ଦୃଢ଼ତା ବଢ଼ିବ। ପୈତୃକ ସମ୍ପତ୍ତିର ସୁରକ୍ଷାରେ କିଛି ସମୟ ବିତାଇବେ। ଅଟକିଥିବା କୌଣସି ଜରୁରୀ କାର୍ଯ୍ୟ ହେବାର ଯୋଗ ମଧ୍ୟ ରହିଛି। ସରକାରୀ ଦପ୍ତରରେ କାର୍ଯ୍ୟରତ ଥିବା IT sector ତଥା କମ୍ପ୍ୟୁଟର ରିଲେଟେଡ଼୍ ୱାର୍କ ସୁରୁଖୁରୁରେ ଚାଲିବ। ଦିନଟି ମିଳାମିଶା ପୂର୍ଣ୍ଣ ରହିଛି। ସାହାଯ୍ୟ ସହଯୋଗର ଦିନ ଅଛି। ମହିଳାମାନେ କାର୍ଯ୍ୟ ଦକ୍ଷତା ବୃଦ୍ଧି ଘଟିବ, ଖୁସି ରହିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସ୍ନେହପୂର୍ଣ୍ଣ ଭାବ ଦିନ ରହିଛି। ବୁଲାବୁଲି ତଥା ଦ୍ରବ୍ୟ କିଣାବିକା କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ଛାତ୍ରଛାତ୍ରୀମାନେ ଦିନଟି ସଫଳତାର ସହିତ ଉତ୍ତୀର୍ଣ୍ଣ ହେବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 4। ତୁଳା ରାଶି, ଆଜିର ଦିନଟି ବନ୍ଧୁ ସାଙ୍ଗସାଥୀଙ୍କ ସହିତ ଯୋଗର ଦିନ ରହିଛି।
ଧାତୁ ଦ୍ରବ୍ୟ ବ୍ୟବସାୟ କେନ୍ଦ୍ର ଅଗ୍ରଗତିର ଦିନ। ହସ୍ତଗତ ହୋଇଥିବା କାର୍ଯ୍ୟ ସହଜ ଏବଂ ସରଳ ଭାବରେ ସମ୍ପାଦନ କରିବେ। ଦିନଟି ଉତ୍ତମତା ରହିଛି। କର୍ମକର୍ତ୍ତାଙ୍କ ସାହାଯ୍ୟ ସହଯୋଗ ପୂର୍ଣ୍ଣତା ରହିଛି। ସାହିତ୍ୟ, ସଂସ୍କୃତ ଏବଂ କଳା, ସାମ୍ବାଦିକ କର୍ମରେ ଅଗ୍ରଗତିର ଦିନ। ଶରୀର ମନ ସୁସ୍ଥ ରହିବ। ଖାଦ୍ୟପେୟରେ ସୁଷମତା ରହିଛି। ପାରିବାରିକ ସ୍ନେହ ପ୍ରେମର ଉତ୍ତମତା ଅଛି। ବ୍ୟବସାୟ ବାଣିଜ୍ୟରେ ମନ ସନ୍ତୋଷ ରହିବ। ଲାଭାଂଶ ବୃଦ୍ଧି ଘଟିପାରେ। ଫିଲ୍ମ ତଥା ନାଟ୍ୟକାର କ୍ଷେତ୍ରରେ କାର୍ଯ୍ୟରତ କଳାକାରମାନେ ଦିନରେ ସନ୍ତୋଷତା ଲାଭ କରିବେ। ଖୁସିର ଦିନ ରହିଛି। ମହିଳାମାନେ କାର୍ଯ୍ୟରେ ଅତ୍ୟନ୍ତ ଆଗ୍ରହ ସହିତ ଦିନଟି ଅତିବାହିତ କରିବେ। ମିଳାମିଶା ପୂର୍ଣ୍ଣ ଦିନଟି ରହିଛି। ଖୁସି ରହିବେ। ଛାତ୍ରଛାତ୍ରୀମାନେ ପୁରୁଣା ପାଠର ଆଲୋଚନାରେ ସଫଳତା ଅଛି। ଖେଳାଳିମାନେ ପରିଶ୍ରମର ଫଳପ୍ରାପ୍ତି ଯୋଗ ଅଛି। ଅଗ୍ରଗତି କରିବେ ଏବଂ ସୁନାମ ଅର୍ଜନ ମଧ୍ୟ କରିବେ। ଦିନଟି ଶୁଭମୟ କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 2, 3, 7। ବିଛା ରାଶି, ଆଜିର ଦିନଟି ଆପଣଙ୍କର ସାମାନ୍ୟ ଅସୁସ୍ଥ ଅନୁଭବ କରିପାରନ୍ତି। କାର୍ଯ୍ୟରେ ମନ ଲାଗିନପାରେ। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଆପଣଙ୍କ ପ୍ରତି କାହାର ଛଳ କପଟ ଭାବ ରହିପାରେ। ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ରଖନ୍ତୁ, ସବୁ ଅସୁବିଧା ପ୍ରତିହତ ହେବ। କାହାରି ଅସୁବିଧାରେ ସାହାଯ୍ୟ କରନ୍ତୁ, ମନ ଖୁସି ରହିବ। ଅର୍ଥ ଖର୍ଚ୍ଚର ଦିନ ରହିଛି। ପରିବାରର କାହାରି ପାଇଁ ତଥା ଯାନବାହନ ବାବଦରେ ଖର୍ଚ୍ଚ ମଧ୍ୟ ଅଧିକା ହୋଇପାରେ। ବ୍ୟୟ ଅନୁପାତରେ ଆୟର ଭାର କମ୍ ଅଛି। ସ୍ୱାସ୍ଥ୍ୟ ଯତ୍ନ ପାଇଁ ପାରିପାର୍ଶ୍ୱିକ ପରିବେଶ ସଫାସୁତୁରା ରଖନ୍ତୁ। ଗାଳ୍ପିକ, କବି, ଲେଖକ ଲେଖା ଶୈଳୀ ପାଠକଙ୍କ ମନ ମୋହିତ କରିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ମହିଳାମାନେ ପିଲାମାନଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ। ବାହାରକୁ ଯିବା ଆସିବା କରୁଥିଲେ ସତର୍କ ରୁହନ୍ତୁ। ଗୋ ତଥା ପଶୁପାଳନ ଲାଭର ଦିନ ରହିଛି। ବିଦ୍ୟାର୍ଥୀମାନେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରର ସଠିକ୍ ସଦୁପଯୋଗ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଦେଖିବା ଧନୁରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ। ଆଜି ଦିନଟି ବନ୍ଧୁ ପ୍ରେମୀ ରହିବେ, ମନ ଖୁସି ରହିବ, ବିଦ୍ୱାନ ରହିବେ, ଆୟୁଷ୍ମାନ ହେବେ ଏବଂ ଯଶସ୍ୱୀ ମଧ୍ୟ ହେବେ। ଲୋକପ୍ରିୟତା ଅର୍ଜନ କରିବେ, କର୍ମ ଚଞ୍ଚଳତା ରହିବେ। ସରକାରଙ୍କ ଅର୍ଥ ପ୍ରାପ୍ତିର ଦିନ ରହିଛି। ଚିତ୍ତ ପ୍ରସନ୍ନ ରହିବ, ସୁସ୍ଥ ଅନୁଭବ କରିବେ। ଦୟାଳୁ ସ୍ୱଭାବ ରହିବ। ବ୍ୟବସାୟରେ ଲାଭ, ପରିବାର ପ୍ରତି ସ୍ନେହ ଶ୍ରଦ୍ଧା ଭାବ ରହିବ। ଦିନଟି ଭୋଗ ବିଳାସୀରେ କଟିପାରେ। ଅତି ସୁଖ ସମୃଦ୍ଧି ଘଟିବ। ପାରିବାରିକ ଜୀବନ ସ୍ନେହପୂର୍ଣ୍ଣ ରହିବ। ନୂତନ ଉଦ୍ୟୋଗ ପାଇଁ ଚିନ୍ତା କରିପାରନ୍ତି। ସମାଜସେବାରେ ନିୟୋଜିତ କରିବେ। ପଦମର୍ଯ୍ୟାଦା ଲାଭ ଦିନଟି ଅଛି। ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିପାରନ୍ତି। ଅଂଶଧନ ବୃଦ୍ଧି ଘଟିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ରହିଛି। ମହିଳାମାନେ ଦିନଟିରେ ଖୁସି ରହିବେ। ରାଜନୈତିକ କ୍ଷେତ୍ର ପ୍ରସ୍ତୁତି ଯୋଜନା ମଧ୍ୟ କରିବେ। କର୍ମୀମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। କୃଷି ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5। ମକର ରାଶି, ଦିନଟି ଆପଣଙ୍କର ଅତ୍ୟନ୍ତ ଖୁସିରେ ରହିଛି। ଶୁଭ ସମ୍ବାଦ ପ୍ରାପ୍ତି ହେବ। ପରିଶ୍ରମର ତୁଳନାରେ ଅଧିକ ଧନ ମଧ୍ୟ ଲାଭ ଯୋଗ ଅଛି। ପାରିବାରିକ ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ରହିବ। ପିଲାମାନେ ଖୁସିରେ ରହିବେ। ନୂତନ ଯୋଜନା, ପ୍ଲାନିଂ, ପବ୍ଲିଶ, କଣ୍ଟାକ୍ଟ ଇତ୍ୟାଦି ମଧ୍ୟ ଉତ୍ତମତା ଅଛି। ଅଫିସର ବାତାବରଣ ଭଲ ରହିବ। ସହକର୍ମୀମାନଙ୍କ ସହିତ ଖୁସିର ଦିନଟି କଟାଇବେ। ଚିନ୍ତାମଗ୍ନ ଥିଲେ ତା ମଧ୍ୟ ମୁକ୍ତି ମିଳିବ। ଭାଗ୍ୟ ଆଜି ଆପଣଙ୍କର ସାଥରେ ଅଛି। ପଡ଼ୋଶୀମାନେ ଖୁସି ରହିବେ। ଅର୍ଥ କାରବାର ମଧ୍ୟ ସୁଧାର ଆସିବ। ଛାତ୍ରଛାତ୍ରୀମାନେ ଇଣ୍ଟରଭ୍ୟୁ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ନୂତନ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରେ। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଉତ୍ତମତା ଅଛି। ମହିଳାମାନେ ଖୁସିରେ ରହିପାରିବେ। ଆର୍ଥିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିବାର ଦିନ ରହିଛି। ସ୍ନେହ, ଶ୍ରଦ୍ଧା, ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ଛାତ୍ରଛାତ୍ରୀମାନେ ଅଗ୍ରଗତି ଲାଭ କରିବେ। ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସ ପ୍ରସ୍ତୁତି ପଥରେ ଆଗେଇବେ। ବ୍ୟକ୍ତିତ୍ୱର ବିକାଶ ଘଟିବ। ଆର୍ଥିକ ଅଭିବୃଦ୍ଧିର ଯୋଗ ରହିଛି। ଅଚାର ଅର୍ଥ ଲାଭ ହୋଇପାରେ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଛି। ଖୁସି ରହିବେ। ଲାଭାଂଶ ବୃଦ୍ଧି ଘଟିବ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରକ୍ଷୀଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। କୁମ୍ଭ ରାଶି, ଆଜି ଆପଣଙ୍କ ଦିନ ମନର ଭାବ ସ୍ଥିର ରହିବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଅଛି। କାର୍ଯ୍ୟାଳୟରେ ଅଗ୍ରଗତିର ଦିନ। ତତ୍ପରତା ବୃଦ୍ଧି ଘଟିବ। ମନ ପରିବର୍ତ୍ତନ ପାଇଁ କିଛି ସମୟ ପାର୍କ, ମନ୍ଦିରରେ ଅତିବାହିତ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ମନର ଭାବ ସ୍ଥିର ଓ ସନ୍ତୋଷ ରହିବ। ଅଧିକ ଲାଭାଂଶ ବୃଦ୍ଧିର ଦିନ ଅଛି। ଖୁସି ରହିବେ। କଳହ ତଥା ଯୁକ୍ତିତର୍କ କ୍ଷେତ୍ରରୁ ଦୂରରେ ରହିବେ। ସାବଧାନତା ରୁହନ୍ତୁ। ପାରିବାରିକ ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ରହିବ। ପିଲାମାନେ ଖେଳ, ନାଚ ଆଦି ଖୁସିରେ ଅତିବାହିତ କରିବେ। ଦୂରଯାତ୍ରା, କମ୍ୟୁନିକେସନ୍ କିମ୍ବା ଟ୍ରାନ୍ସପୋର୍ଟେସନ୍ ଆଦିରେ ଶୁଭଯୋଗମାନ ରହିଛି। କଳା ସାହିତ୍ୟ ପ୍ରତି ସମାଜ ସେବାରେ ସଫଳତା ଲାଭ ଯୋଗ। କୃଷି ତଥା ଗୋ ସମ୍ପଦର ଉନ୍ନତି ଦିନ ରହିଛି। ଅଗ୍ରଗତି ଲାଭ କରିବେ। ଖେଳରେ ରୁଚି ରଖିଥିବା ପିଲାମାନେ ପରିଶ୍ରମର ଫଳପ୍ରଦ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ଶୁଭ ଖବର ହସ୍ତଗତ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଛକମାନଙ୍କରେ ଜଳଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ସଂଖ୍ୟା 2, 3, 7 ଏବଂ ଶୁଭ ରଙ୍ଗ କଳା ଏବଂ ନୀଳ। ମୀନ ରାଶି, କଳହପୂର୍ଣ୍ଣ ଦିନଟି ଆପଣଙ୍କର ଆଜି ରହିଛି। କାର୍ଯ୍ୟରେ ଅସ୍ଥିରତା, ମନ ଦୁଃଖ, ଅସନ୍ତୋଷ ଭାବ ପ୍ରକାଶ ପାଇପାରେ। ତର୍କ ବିତର୍କ କ୍ଷେତ୍ରରୁ ଓହରି ଯାଆନ୍ତୁ। ଅସୁବିଧାର ଦିନ ରହିଛି। ବଜାର ଘାଟ, ଗୁଲିଖଟ ସ୍ଥାନମାନଙ୍କରୁ ନିବୃତ୍ତ ରୁହନ୍ତୁ। କୌଣସି କଥାରେ ଚିନ୍ତାମଗ୍ନ ହୋଇପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ଅର୍ଥ ବ୍ୟୟର ଦିନ ରହିଛି। ଯାତାୟାତ କ୍ଷେତ୍ରରେ ଅସୁବିଧା। ସାଙ୍ଗରେ ଧରିଥିବା କୌଣସି ଜରୁରୀ କାଗଜପତ୍ର ମଧ୍ୟ ଭୁଲିଯିବାର ଦିନ ରହିଛି। ପ୍ରତ୍ୟେକଟି କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସତର୍କ ମଧ୍ୟ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ଛିନ୍ନ ହୋଇପାରେ। ଚାକିରି କ୍ଷେତ୍ରରେ ନିଜର କାମ ପ୍ରତି ଧ୍ୟାନ ଦିଅନ୍ତୁ। ଅଯଥା କୌଣସି ବିଷୟରେ ଆଲୋଚନା କରନ୍ତୁ ନାହିଁ, ହାନି ଘଟିପାରେ। ବାଣିଜ୍ୟ ବେପାର ମହଲରେ ଶାନ୍ତି ରକ୍ଷା କରନ୍ତୁ। କୃଷି ତଥା ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ଅଗ୍ରଗତିର ଦିନ। ଆର୍ଥିକ ସ୍ଥିତି ପରିବର୍ତ୍ତନ ହୋଇପାରେ। କର୍ମରତ ମହିଳାମାନେ ନିଜ କର୍ମ ଦେଖିଲେ ଅତ୍ୟନ୍ତ ଉତ୍ତମତା ହେବ। କାହାରି କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। ପିତାମାତାମାନେ ନିଜର ପିଲା କ୍ୟାରିୟର ପାଇଁ ବ୍ୟସ୍ତ ରହିବେ। ଦିନଟି କୌଣସି ATM କିମ୍ବା କମ୍ପ୍ୟୁଟର କ୍ଷେତ୍ରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ। ATM card ବ୍ୟବହାର କରୁଥିଲେ ସତର୍କତା ରୁହନ୍ତୁ। ମହିଳାମାନେ ସପିଂ ମଲ୍ ତଥା ପାର୍କ ମଧ୍ୟରେ ବୁଲାବୁଲି କରୁଥିଲେ ମଧ୍ୟ ସାବଧାନତା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଆଜିର ଦିନରେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 12/5/2024 ରବିବାର, ବୈଶାଖ ଶୁକ୍ଳପକ୍ଷ କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ ମେଷ ରାଶିର ଘାତ 12 ରହିଛି ଏବଂ କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଶୁଭମୟ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।